ବାହାରିନି, ସେ ମୋତେ ବାହାରିକି ସେ ତ ଛତୁ ବି ପଡ଼ି ସାରିଛି ଯୋଉଟାକୁ।
मनोरंजन खेला है, इसमें देखिए लिखा हुआ सब कुछ।
ଭାଙ୍ଗିଲା ସେପଟେ।
ଠିଆ ଠିଆ ଠିଆ।
ହ୍ୟାଲୋ ବ୍ୟୁଟିଫୁଲ୍ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଆମେ ଆସିଛୁ ରେଙ୍ଗାଲି ଗାଧୋଇବା ପାଇଁ। ତ ଦେଖିପାରୁଥିବେ ଏଠି କେତେ ପାଣି ଅଛି। ତ ସେଠି ବି ମୋ ଭାଇ ଗାଧୋଉଛି। ଆଉ ଗାଧୋଇ ସାରିଲେ ତ ୟା ପରେ ତ ଏବେ ଗାଧୋଇକି ଖାଇ ପିଇକି ତ ଏବେ ଆମେ ଦୁଇ ଭାଇ ବାହାରିଗଲୁ। ଆମ ଗାଁ ଭିତରେ ଯାହା ସବୁ ହେଉଥିଲା ତ ମୁଁ ଦେଖାଉଥିଲି। ତ ଏବେ ଯିବା ଯୋଡ଼ା, ସେଠି କ'ଣ କେମିତି ପରିବେଶ ଅଛି ଆଉ ସେଠି ତ ଲକ୍ଷ୍ମୀ ପୂଜା ହେଉଛି, ତ ସେଠି ଗଲେ ତ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ କେନ୍ଦୁଝର ମାର୍କେଟରେ ଯିବା ରାସ୍ତା। ଯୋଡ଼ାକୁ ତ ଇଏ ହେଉଛି ଆମ କି ନଦୀ? ସୁନା ନଦୀ। ଚାଲ। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଲୁ। ତ ଟାଇମ୍ ତ ପାଖାପାଖି ଏବେ 3ଟା ହେଇଗଲାଣି। ତ ଏବେ ରେଷ୍ଟ ନେଇକି ତାପରେ ଯିବୁ ବୁଲିବା ପାଇଁ।
ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଦେଖିଲୁ ବାଟରେ ଛତୁ ମିଳୁଥିଲା। କହିଲୁ ଘରୁ ରୁମ୍ ଗଲେ ରୋଷେଇ କରିକି ଖାଇବୁ ବୋଲି। ଏବେ ଛତୁ ଆସିଯାଇଛି। କ'ଣ ମସରୁମ୍, ପିଆଜ କଟା ଚାଲିଛି।
ତ ଆମର ଛତୁ ଆଇଟମଟା କରିବେ।
ମୁଁ ବନେଇବି। ଖାଇ ଦେଇକି ଫ୍ରେଶ୍ ହେଇକି ତାପରେ ବାହାରି ଯିବା, କ'ଣ ମେଳା ବୁଲିଯିବା ଆଜି। ଦେଖିବା ଯୋଡ଼ାର ଲକ୍ଷ୍ମୀ ପୂଜା ମେଳା ଭଳିଆ ପଡ଼ିଛି, କେତେ ଲୋକ ଅଛନ୍ତି।
ଆଉ ବେଶୀ ଡେରି କରିବା ନାହିଁ। ଆଉ ଏପଟେ ସନ୍ଧ୍ୟା ବି ହେଇଗଲାଣି, ଆସିକି ଟିକେ ରେଷ୍ଟ ନେଇକି ଟିକେ ଶୋଇପଡ଼ିଥିଲୁ। ତ ଏବେ ମୋର ପିଆଜ କଟା ସରିଲା, ଏବେ ତେଲ ପକା ଚାଲିଛି। ତ ଆମର ତେଲ ବର୍ତ୍ତମାନ ଗରମ ହେଇସାରିଛି। ତ ଏବେ ଆମର ପିଆଜ ଲାଲ ହେଇ ଆସିଲାଣି। ତ ଅଦା ରସୁଣ ପେଷ୍ଟ ସେ ପଡ଼ି ସାରିଲାଣି। ମସଲା କେତେ ମିନିଟ୍ ଭିତରେ ହେଇଯିବ?
ମସଲା ମୋତେ ବନେଇବାକୁ ଅଧଘଣ୍ଟା ଲାଗିବ।
ତ ଏବେ ମୁଁ ବାହାରି ସାରିଛି। ଆଉ ଚାଲ ଦେଖିବା ତାର ଆଇଟମ୍ କେତେ ବାଟ ଗଲା, ମାନେ ଆଉ କେତେ ସମୟ ଲାଗିବ। ତ ସେ ତ ବାହାରିନି, ସେ ମୋତେ ବାହାରିକି ସେ ତ ଛତୁ ବି ପଡ଼ି ସାରିଛି। ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଅଧଘଣ୍ଟା। ତ ବର୍ତ୍ତମାନ ଇଏ ତାର ଏବେ ବାହାରୁଛି। ତ ଆମେ ଆକ୍ଚୁଆଲି ପାଖାପାଖି ସନ୍ଧ୍ୟାବେଳେ ଯାଇକି ଟିକେଟ୍ ନେଇକି ଆସିଛୁ। ଓ ଭଗବାନ! ବର୍ତ୍ତମାନ ଆମର ଚପ୍ ଖିଆ ଚାଲିଛି, ମଞ୍ଚୁରିଆନ୍ ଖିଆ ଚାଲିଛି।
କ'ଣ ମଥୁରା କେକ୍?
ମଥୁରା କେକ୍।
मनोरंजन खेला है, इसमें देखिए लिखा हुआ सब कुछ। हाँ, 30 का 6।
ନା, ମନୋରଞ୍ଜନ କ'ଣ ଖେଳିବ?
मनोरंजन खेलिए, लिखा हुआ ना, समझ में आ रहा बढ़िया।
କ'ଣ କିଛି ମିଳିଥାନ୍ତା, କ'ଣ ମାରିଥାନ୍ତେ? କ'ଣ ହେଲା?
ସେପଟେ କନେ ଏତେ ଏଇଠି କମ୍ ଥିବାରୁ ସେପଟେ ପଳେଇବା, ସେପଟେ।
ଚାଲ, ଦୋକାନଟା ବହୁତ।
ମାଇ ସର୍କଲ ତ ବ୍ୟାନ୍ ହେଲା, ଥରେ ଉଠେଇ ପାରିଲିନି। ଏଇଠି ଗୋଟେ ମୁଁ ଥରେ ନେଇକି ଯାଉଛି ଆଉ।
ନେଇଯା, ଚାରି ପାଞ୍ଚଟା ନେଇଯା। କେତେ ଟଙ୍କା ଏଠି? 50 ଟଙ୍କା। ଧଳା କଲର୍ ଠିକ୍ ହବ। ଏଇଟା ମସ୍ତ ହେଇଛି, ନେଇଯା ଗୋଟେ ଭାଉଜ ପାଇଁ। ଆରେ ଏଇଠୁ ନେଇଯା, ସବୁଦିନ ପାଇଁ ରହିବ।
ସମୟ ଆସିଲେ ନେବା।
ଆଚ୍ଛା, ଛଅ ଛଅ ମାଇ କୋଉଟା? ଆଉ ସେଇଟା, ଆରେ ଏଇଟା ତୋ ପାଇଁ ନେଇଯା।
मेरे को जानता नहीं है ये।
ସବୁ ଦୀପାବଳି ପାଇଁ ନିଆଯାଉଛି। ତ ଚାଟ୍ କେମିତି ଲାଗୁଛି?
ଆମ ଯୋଡ଼ାକୁ ଆସିଛନ୍ତି ପିଲା ଦିଟା।
ତ ଇଏ ହେଉଛି ମନ୍ଦିର।
ଆଜିକି ଜାମ୍। ତ ସେପଟେ ହେଉଛି ଆମର କି ସର୍କସ୍, ମୋଟର ସାଇକେଲ। ତ ଟିକେଟ୍ କାଟିଲେ ଯିଏ ଯୋଉଠି ବସି ପାରିଲା। ତ ସେଥିପାଇଁ ଦେଖନ୍ତୁ କେତେ ଭିଡ଼, ଲୋକ କେମିତି ବସୁଛନ୍ତି ଆଗ ସିଟ୍ରେ, ଆମେ ପଛ ସିଟ୍ରେ ବସିଛୁ। ଭାଙ୍ଗିଲା ସେ ସେପଟେ।
ଠିଆ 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 ଠିଆ।
ଆଜି ଫାଷ୍ଟ ଆଜି ଥିଲା, ତ ଟିକେଟ୍ କାଟିକି ଯିଏ ଯୋଉଠି ବସିପାରିବେ।
ଟିକେଟ୍ କେହି ଦେଖୁନାହାନ୍ତି, ଯେ ଟିକେଟ୍ କାଟିନାହାନ୍ତି ସେମାନେ ହିଁ ପଳେଇ ଆସିଛନ୍ତି। ଆମେ ଟିକେଟ୍ କାଟିଥିଲେ ଭଲ ହେଇଥାନ୍ତା। ଟିକେଟ୍ ଆମର ଟିକେଟ୍ 300 ଟଙ୍କା। ଟିକେଟ୍ କାଟିକିରି କିଛି ମୂଲ୍ୟ ନାହିଁ। 300 ଟଙ୍କା ଦେଇକି ଆମର 300 300 600 ଦେଇକି କିଛି ଲାଭ ନାହିଁ।
କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ କରୁଛ ପୂଜା, ବୟସ ବଢିଲେ ଜରା ନିବାସରେ ବାପା ମାଙ୍କ ବିଛଣା ସଜା।
ଆରେ ହାତ ଟେକିବା ଯଦି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ନାଇଁ ମ।
ହାତ ଟେକିବା ଯଦି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ଜରା ସେ ବାପା ମା ରହିବେନି ଯଦି ସୁଧୁରିବେ ନାରୀ ଜାତି। ଫାଦର୍ସ ଡେ ଆଉ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ। ଫାଦର୍ସ ଡେ ଆଉ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ ଯଦି ବୃଦ୍ଧ ବୟସରେ ବାପା ମା ଓଠରେ ହସ ଟିକେ ରହେ ନାହିଁ।
ଆଉ ସେଇଟା ଖରା ହଉଛି।
ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଶ୍ୱଶୁର ଯାହା କହିଦେ।
କହିଦିଅ, କହିଦିଅ, ମୁଁ ପୁରା ତମ ସମୁଦେଇ, କହିଦିଅ ସେ ଗୀତ ତକ।
କହିଦେ।
କହିବି?
ହଁ।
ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ।
କଣ ବୋଲି ତୋ କଥା ତୁମେ କହୁଛୁ କଣ? ଗାଇକି ଟିକେ ନାଚିଦେ।
କଣ? କେମିତିକା ମିଳିପିଟା କି? ତମର ଲାଜ ମହତ କିଛି ଅଛି ନା ନାହିଁ?
ଆରେ, ଏଥିରେ ନାଚ କରିବାରେ କଣ ଅଛି ସମୁଦ୍ରୀ? ମୁଁ ପୁରା ତମ ସମୁଦି, ତମକୁ ମୋ ନା।
ଏଇ ଲୋ, ସମୁଦି ରାଣ ପକେଇଲାଣି, ତୁ ଏମିତି ଲୋ। ନାଚ ନା, ନାଚି ଦେ, ନାଚି ଦେ।
ନାଚିବି?
ହଁ।
ହଉ ହେଲା।
ସେଦିନ।
ତ ଭାଇ, ଏବେ ଆମେ ଯାତ୍ରା ଦେଖିକି ତ ଏବେ ଆମେ ଯୋଡ଼ା ମାର୍କେଟରେ ବୁଲୁଛୁ। ଆଉ ଇଏ ହେଉଛି ବ୍ରିଜ୍, ବ୍ରିଜ୍ ତଳେ ଯାଉଛୁ।